ରୋଷେଇରେ ଲାଗିଗଲି, ଯେହେତୁ ପ୍ରିୟଙ୍କାର କାଲି ଜନ୍ମଦିନ ଗଲା। ଆଉ ମାନେ ବହୁତ ଖୁସି ଲାଗୁଛି, ବହୁତ ବର୍ଷ ପରେ ମୋ ବାପା ମାନେ ପ୍ରଥମ ଥର ପାଇଁ ମାନେ ଝିଅ ଘର ରାତିରେ ରହିଲେ। ଆଉ ଆଜି ସକାଳେ ପଳେଇବେ ବୋଲି କହୁଥିଲେ। ମୁଁ କହିଲି ନାହିଁ, ଟିକେ ମାଂସ କରିଦେଲେ ଖାଇ ନେଇକି, ମାନେ କେବେ ରହିନାହାନ୍ତି, ଖାଇ ନେଇକି ଯିବା। ଆଉ ସକାଳେ ତ ଉଠିକି ଯେହେତୁ ସବୁ ବାସନପତ୍ର ପଡ଼ିଥିଲା, ତାକୁ ଧୁଆଧୁଇ ସବୁ ସାରିକି ଆଉ ପୁଣି ଗାଧେଇକି ଠାକୁର ପୂଜା ସାରି ସମସ୍ତଙ୍କୁ ରୁଟି କରିକି ଖାଇବାକୁ ଦେଲି। ଆଉ ଖାଇ ନେଇକି ଏବେ ମାଛ ଭଜା ଚାଲିଛି। ବାପା ଯାଇକି ପୁଣି ତାର ପଠେଇଛନ୍ତି, ଦେଶୀ କୁକୁଡ଼ା ମାଂସ ପଠେଇଛନ୍ତି। ଆଉ ଦିନରେ ସବୁ ରୋଷେଇ ହେବ। ଏବେ ଟିକେ ରୋଷେଇ ପାଇଁ ଚାଲିଛି, ଯେହେତୁ ମୋ ବାପା ବହୁତ ଦିନ ପରେ ପ୍ରଥମ ଥର ପାଇଁ ଆମ ଘରେ ରହିବେ। ଆଉ ସେ ଖାଇବେ ଆଉ ଖାଇ ନେଇକି ମାନେ ବେଳଓଳି ସେ ପଳେଇବେ। ଚାଲନ୍ତୁ, ଆଉ ତା ପାଇଁ ପୁଣି ରୋଷେଇ କରିବା, ଯେହେତୁ ପିଉସୀ ଆଙ୍କେ ସମସ୍ତେ ରାତିରେ ଖାଇ ନେଇକି ପଳେଇଛନ୍ତି। ଆଉ ଦୁଇଟା ପିଉସୀ ଅଛନ୍ତି, ସେମାନେ ବି ଖାଇ ନେଇକି ପଳେଇବେ ବେଳଓଳି। ଭାଇ ଝିଅ ଲିଜାକୁ କହିଲି ଟିକେ ଅଦା ରସୁଣ ପିଆଜ ଟିକେ ଛଡ଼େଇ ଦେ, ମୁଁ ଏପଟେ ଦେଇ ତା ରୋଷେଇ କରୁଛି। ଆଉ ସେ ତାର ଆସି ବସିକି ମାନେ ପନିର ଧରି ବସିଲା, ଅଦା ରସୁଣ ଛଡ଼େଇବ ଆଜି ଲିଜା। ପ୍ରିୟଙ୍କା ଆସିଲା, କାମ ଲାଗିଯାଅ, ଖାଲି ଖାଉଛି ଯାହା, ଜନ୍ମଦିନ ମାମାକୁ ଖଟଉଛି। କାମ କର କର। ମୋର ଏପଟେ ତ ରୁଟି ଖାଇଥିଲୁ ସକାଳେ, ଆଉ ଚିକେନ୍ ଟିକେ ବସେଇ ଦେଇକି ଆସିଲି ମସଲା କଷିକି। ଆଉ ତା ଭିତରେ ଭାବିଲି ମୁଁ ଦହିବରା ଟିକେ କାଲି ଖାଇନଥିଲି, ଆଜି ଟିକେ ଯେଉଁ ବାସି ମାନେ ଯେଉଁ ଥଣ୍ଡା ଥିବ ଦହିବରା ଖାଇବ ଆଉ ପୁରା ଟେଷ୍ଟି ତ ମାନେ ମୋତେ ବହୁତ ଟେଷ୍ଟ ଲାଗୁଛି। ଆଉ ମୁଁ ଭାବିଲି ମୁଁ ଟିକେ ୟା ଭିତରେ ମାଂସ ସେପଟେ ବସିଛି, ୟା ଭିତରେ ମୁଁ ଟିକେ ଚିକେନ୍ ନା ଦହିବରା ଟିକେ ଏପଟେ ଖାଇନି। ଆଉ ମୋ ବାପା ତାଙ୍କର ଗାଡ଼ି ନେଇ କୁଆଡ଼େ ଯାଇଛନ୍ତି ଟିକେ, କହିଲେ ମୁଁ ଟିକେ ବୁଲିକି ଆସେ, ତାଙ୍କ ସାଙ୍ଗ ଘରକୁ ଯାଇଛନ୍ତି। ଆସିଲେ ଏପଟେ ମୋ ରୋଷେଇ ହେଇଥିବ, ଆଉ ମାଂସଟା ହେଇଗଲେ ଭାତ ବସିବ, ଭାତ ହେଇଗଲେ ମାନେ ସରିବ। ପାଖାପାଖି 11:30 ଟାଇମ୍ ବାଜିଲାଣି। ଆଉ ରୋଷେଇ ସରିଲେ କମ୍ପ୍ଲିଟ୍ ହେବ, ବାପା ଖାଇ ନେଇ ପଳେଇବେ, ଯେହେତୁ ବର୍ଷା ବି ଆସୁଛି ନା। ବହୁତ ଟେଷ୍ଟି ଦହିବରା, ପୁରା କଟକଠୁ ବି ମୋ ଦହିବରା ଫାଷ୍ଟ। ମୁଁ ନିଜେ ନିଜେ ପ୍ରଶଂସା କରିଦେଉଛି ମୋ ଦହିବରା ଟେଷ୍ଟି ହେଇଥିବ ବୋଲି। ଆଉ ମୁଁ ତ ଖାଇକି କହୁଛି ବହୁତ ଭଲ ହେଇଥିବ। ନାଇଁ, ସମସ୍ତେ ଆକ୍ଚୁଆଲି ମୋ ଦହିବରା ଖାଇକି ବହୁତ ପସନ୍ଦ କରିଛନ୍ତି। କାଲିର ଯେତେ ସାରା 10-11 ପ୍ରକାର ରୋଷେଇ ହେଇଥିଲା, ଆଉ ସମସ୍ତେ ସବୁ ପ୍ରକାର ଖାଇବା ଭଲ ହେଇଛି କହୁଥିଲେ। ଆଉ ବେଶୀ କରି ବେଶୀ ସମସ୍ତଙ୍କୁ ଭଲ ଲାଗିଥିଲା ମୋ ଦହିବରା, ବହୁତ ଭଲ ଲାଗିଥିଲା। ଆଉ ସମସ୍ତେ ଖାଇକି ହିଁ କମେଣ୍ଟ ଦେଇଥିଲେ। ଆଉ ମୁଁ ଭାବିଲି ମୁଁ ଦେଖିବା, ସମସ୍ତେ ତ କହୁଛନ୍ତି ଆକ୍ଚୁଆଲି ଭଲ ହେଇଛି ବୋଲି, ଆଉ ମୁଁ ଟିକେ ଖାଇକି ଦେଖିବା, ଟ୍ରାଏ କରିବା କେମିତି କ'ଣ ହେଇଛି ଦହିବରା। ଆକ୍ଚୁଆଲି ଦହିବରାଟା ମୁଁ ଯେତେବେଳେ ବି ତିଆରି କରେ ଦହିବରାଟା ମସ୍ତ ହେଇଥାଏ। ଆଜି ବି ବହୁତ ଟେଷ୍ଟ ଲାଗୁଛି। ଆଉ ଲେଟ୍ କରିବିନି, ଆଗ ଟିକେ ଖାଇନିଏ, ଯେହେତୁ ହାତରେ ଅଛି ମାନେ ଆଉ ରହି ହେଉନି। ଆଗ ଟିକେ ଖାଇନେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ମୋ ରୋଷେଇ ସରିଲା ଆଉ ମୋ ବାପା ଏବେ ଖାଇବେ। ଆଉ ବର୍ତ୍ତମାନ ଗାଧଉଛନ୍ତି ବାପା, ଗାଧେଇକି ଆସିଲେ ମୁଁ ତାଙ୍କୁ ଭାତ ସଜାଡ଼ିବି, ତାଙ୍କୁ ଦେବି ଖାଇବାକୁ। ଖାଇନେଇ ସବୁ ପିଉସୀ ବାପା ସମସ୍ତେ
କୁକୁର ଭଳିଆ ଖାଇଦେଲି।
ଯେଉଁ ଖାଉଥିଲା ସେଦିନ ନା କୁକୁର କହିଦେଲୁଣି, କୁକୁଡ଼ା ଗୁଡ଼ ଖାଉଥିଲୁ।
ଏଇଟା ହଉଛି କୁକୁଡ଼ା ତା ଗୁଡ଼। ମୁଁ ଏବେ ମାମା କହିଲି, ମାମା ଏଇଟା କୁକୁଡ଼ା ତା ଗୁଡ଼, କିନ୍ତୁ ଟାକୁଡ଼ା ପାଟିରେ ଦେଇଦେଲା।
ତାପରେ ଇଆ ଝଡ଼େଇକି ଆଣି ଖାଇଲା।
ହଁ, ମୁଁ ତ ପୁରା
କଚାଡ଼ିକି କେତେ ପଇସା ପାଇଲୁ ପ୍ରିୟଙ୍କା ଦେଖିଆ। ଏଇଟା ଇଏ କର, ସାଇଟ୍ ସାଇଟ୍ ଏଇଟା। ପ୍ରିୟଙ୍କା ଖାଲି କେତେ ପଇସା ପାଉଛି, ତା ଅଜା ଦେଇଗଲା। ଏଇଟା ମୋତେ ଦେଇଦେବୁ, ଆଉ ମୁଁ ସବୁ ପଇସା ନେଇଯିବି ମୁଁ। କୃଷ୍ଣାର କେତେ ମୋତେ ସେଇଟା ମୁଁ ସମସ୍ତଙ୍କ ପଇସାଟା ମୁଁ ନେଇଯିବି।
ଆଉ 150 ଟିଉସନ ପାଇଁ 500 ଟଙ୍କା।
କଥା କହିଲୁ କାନ୍ଦି ଝିଅ ନା କଣ କହିଲା, ଘଣ୍ଟା ଆସିବି 1,500। ମୁଁ କହିଲି।
ଜାଗା ହବନି। ଟିକେ ଦେଖେଦେ, ୟାକୁ ଟିକେ ଦେଖେଦେ, ଏ କଣ କହୁଛି।
ଲୋ ବାବା, 5 ଟଙ୍କା ଲୋ। ଦେ ମୋ ପଇସା।
ତା ପଇସା ତାକୁ ଦେ।